ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଜଳିଗଲା। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏହା କେବଳ ଲେଖିବାକୁ ଓ ଶୁଣିବାକୁ ବହୁତ ଭଲ ଲାଗିଥାଏ ଏବଂ ସମସ୍ତ କ୍ଷେତ୍ରରେ ଯଥା ରାଜନୈତିକ ଦୃଷ୍ଟିକୋଣରୁ ଯଦି ଅନୁମାନ କରାଯାଏ, ତେବେ ସେଇ ଚାଷ ଓ ଚାଷୀଠୁ ରାଜନୀତି ଆରମ୍ଭ ହୋଇ ରାଜନୀତିର ଅଙ୍କ ଛିଡ଼ିଥାଏ ମଧ୍ୟ ସେଇ ଚାଷ ଓ ଚାଷୀରେ। ଏସବୁ କଥା କହିବା ପଛରେ ତାତ୍ପର୍ଯ୍ୟ ହେଲା, ଚାଷୀ ଯେବେଠୁ ଚାଷ କାମ ଆରମ୍ଭ କରିଥାଏ, ସେବେଠୁ ଅନେକ ବାଧା ବିଘ୍ନ ତଥା ଝଡ଼ ଝଞ୍ଜା ସହିଥାଏ ଧାନ ଅମଳ କରି ବିକ୍ରି କରିବା ପର୍ଯ୍ୟନ୍ତ। ଏବଂ ସେହି ଅମଳ ସୁନା ଫସଲ ଉପରେ ଯଦି କୌଣସି ପ୍ରକାର ଅଘଟଣ ଘଟେ, ତେବେ ସେତେବେଳେ ଚାଷୀର ଅଣ୍ଟା ଭାଙ୍ଗି ପଡ଼ିବା ବ୍ୟତୀତ ଅନ୍ୟ କିଛି ପନ୍ଥା ନଥାଏ। ସମାନ ଭାବରେ ଆଜି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାଧିଆପାଲି ଗ୍ରାମର ନନ୍ଦକିଶୋର ପଟେଲ ନାମକ ଜଣେ ଚାଷୀ ସେ ଅମଳ କରିଥିବା ସମସ୍ତ ଧାନ ବିକ୍ରି କରିବା ପାଇଁ ଗଚ୍ଛିତ କରି ରଖିଥିବା ବେଳେ କେହି ଜଣେ ଅସାଧୁ ବ୍ୟକ୍ତି କୌଣସି କାରଣବଶତଃ ନିଆଁ ଲଗାଇ ଦେଇ ପାଉଁଶ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ 4 ଏକର ବିଶିଷ୍ଟ ଏକ ଜମିର ଧାନ ହୋଇଥିବା ବେଳେ ପୋଡ଼ିଯାଇଥିବା ଧାନର ପାଖାପାଖି ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ପୀଡ଼ିତ ଚାଷୀ।
ପ୍ରଦୀପ କୁମାର ପ୍ରଧାନ, ବଲାଙ୍ଗୀର ଦମକଳ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ହିସାବରେ ମୁଁ ଇନଚାର୍ଜ ହିସାବରେ ଆସିଛି। ଏ ମାଧିଆପାଲିରେ ଧାନ ଖରି ନିଆଁ ଲାଗିଛି ବୋଲି ଖବର ପାଇବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ଆମେ ଆସି ଦେଖିଲୁ ଯେ ଧାନ ଖରିରେ ନିଆଁ ଲାଗି ଜଳୁଥିଲା। ସାଙ୍ଗେ ସାଙ୍ଗେ ପାଖରେ ଥିବା ପାଣିରେ ପମ୍ପ ପିଚ୍ କରିକି ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରାହେଲା। ଧାନ ତ 70-80% ଖଣ୍ଡେ ଠିକ୍ ଅଛି, ଆଉ ଯାହା 20% ଖଣ୍ଡେ କ୍ଷତି ହେଇଥିବ ବୋଧେ ଆଉ।
ନନ୍ଦକିଶୋର ପଟେଲ।
କେନ୍ ଜାଗା?
ମାଧିଆପାଲି। ଏଟା ଧାନ ପୋଡ଼ି ଯାଇଛେ।
କେନ୍ତା କରି ପଡ଼ଲା?
ନାଇଁ ଜାନେ ଆଜ୍ଞା। ହଁ, ହେନ୍ତା ଇନ କିଏ ଲଗେଇ ଦେଇଛେ ସେଟା। 4 ଏକରର ଧାନ ଆଉ କେନ ବାହାରିବା ଆଜ୍ଞା, ପୋଡ଼ି ତ ଯାଇଛେ ଆଉ।
କେତେ ଟଙ୍କା ଖଣ୍ଡେ ହେବା?
ଲାଖେ। କାଣା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରବା କରବା, ଆଉ କାଣା। ମୁଇଁ ତ ଲୋନ୍ ଆଣିଥିଲି ବି। ନାଇଁ, କାହାର ସାଙ୍ଗେ ଶତ୍ରୁତା ନାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।